ବୈତରଣୀ ପରେ ସାଳନ୍ଦୀ ନଦୀ ବର୍ତ୍ତମାନ ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳର ଲୋକଙ୍କୁ କରିଛି ବେହାଲ। ଆମେ ବର୍ତ୍ତମାନ ଅଛନ୍ତି, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। 15 ନମ୍ବର ଯେଉଁ ୱାର୍ଡ଼ ଅଛି, ସେ 15 ନମ୍ବର ୱାର୍ଡ଼ର କୁଆଁସ ଗାଁ, ସେ କୁଆଁସ ଗାଁରେ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକ ଗତି କରୁଛନ୍ତି। 2ରୁ 2.5 ଫୁଟ, 3 ଫୁଟ ପାଣି ଆଜି 10ଟା ବେଳୁ 11ଟାରୁ, 10ଟାରୁ 11ଟା ଭିତରେ ଯେହେତୁ ହଦଗଡ଼ ଡ୍ୟାମ୍ରେ ପାଣି ପ୍ରବଳ ଛଡ଼ାଯାଇଛି, ଯାହାଫଳରେ କି ବର୍ତ୍ତମାନ ଏଠି ପାଣି, ବନ୍ୟା ପାଣି ଯେଉଁ ଆସୁଛି, ସାଳନ୍ଦୀ ନଦୀର ପ୍ରଭାବ ବଢ଼ିବାରେ ଲାଗିଛି, ଯାହାଫଳରେ କି ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଗୋଟେ କଚ୍ଚା ଘର ଅଛି ଏ କୁଆଁସ ୱାର୍ଡ଼ରେ, ଦେଖୁଥିବେ ମାଉସୀ ବସିଛନ୍ତି କି ପରିସ୍ଥିତିରେ, ତାଙ୍କ ଘର ଭିତରେ ପାଣି ଅଛି, ସେ ବାହାରେ ବସିଛନ୍ତି। ମାଉସୀ, କ'ଣ କହିବେ, ପାଣି କେତେବେଳେ ପଶିଲା, କେମିତି ରହୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି?
ପାଣି 6ଟାରୁ ଆସିଲେଣି, ଅଳ୍ପ ଅଳ୍ପ ଆସୁଥିଲା। 10ଟା 11ଟା ବେଳେ ବହୁତ ବହୁତ ବଢ଼ିବାକୁ ଲାଗିଲା। ତାପରେ ଆମେ କ'ଣ ଖାଇମୁ, କ'ଣ ଇଏ କରିମୁ, ଆଉ ମୁଣ୍ଡରେ ପଶୁନି।
ରୋଷେଇ ହେଇଛି ଆଜି?
ଏ ରୋଷେଇ ଯେ ଚୁଲିର ପାଣି ପଡ଼ିଯାଉଛି, ଧୂଆଁ ଧୂଆଁ ହେଉଛି, କାଠ ବି ନାହିଁ, ଜାଳ ନାହିଁ, କ'ଣ
ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଦେଖିବାକୁ ଚାହିଁବି ଏ ଘର ଭିତରେ କୋଉ ଭଳିଆ ପରିସ୍ଥିତିରେ ତାଙ୍କ ପରିବାର ସଦସ୍ୟମାନେ ବସିଛନ୍ତି। ସିଧାସଳଖ ଦେଖୁଥିବେ, ସାଇକେଲ ପାଣି ଭିତରେ, ବାସନ ପାଣି ଭିତରେ, ରୋଷେଇ ଘର ବି ପାଣି ଘରେ ପାଣି ଭିତରେ। ବର୍ତ୍ତମାନ ଦୟନୀୟ ଅବସ୍ଥାରେ ସେମାନେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ପରମାନେଣ୍ଟ ସଲ୍ୟୁସନ୍, ସ୍ଥାୟୀ ପ୍ରତିକାର ଯେଉଁ ହେଉନାହିଁ, ଯେହେତୁ ସହର ଭିତରେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ଆମେ ଆହୁରି ଦେଖେଇବା କିଛି ଦୃଶ୍ୟ, ଅନ୍ୟ କିଛି ଘରର ଦୃଶ୍ୟ ଦେଖେଇବା ଯେ ପାଣିରେ କିଭଳି ଲୋକ ରହୁଛନ୍ତି। ଜଣେ ମଉସା ଅଛନ୍ତି ଏଠି, ଦେଖେଇବା ଆମେ। ସେ ମଉସା କ'ଣ କହିବେ, ଏଇ ଯେଉଁ ପାଣି ଆସୁଛି, ଭଦ୍ରକ ସହରର କୁଆଁସ ୱାର୍ଡରେ ଯଦି ଏଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, କେବେ ଆଗରୁ ଦେଖିଥିଲେ ନା ଏ ତ ପ୍ରଥମ ଥର ଦେଖୁଛନ୍ତି?
ନା, ଏଇ ପ୍ରଥମ ଥର ମୁଁ ଦେଖୁଛି 40 ବର୍ଷ ତ।
କାହିଁକି ଏମିତି ଅବସ୍ଥା ହେଲା?
ଅବସ୍ଥା ହେବାର କାରଣ ଅଛି, ଏଇଠି ଗୋଟେ ଆମର ନଈ ବନ୍ଧ ଥିଲା, ସେ ବନ୍ଧଟାକୁ ଖେଳେଇ ଦେଲେ। ଖେଳେଇ ଦେଇ ସାରିଲା ପରେ ସେଇ ବାଟ ଦେଇ ପାଣି ପଶି ଆସିଲା।
ବର୍ତ୍ତମାନ କେତେ ଅବସ୍ଥା କ'ଣ ହଉଛି ପରିସ୍ଥିତି?
ପରିସ୍ଥିତି ତ ବର୍ତ୍ତମାନ 3 ଦିନ ହେଲା କାହାରି କିଛି ନାହିଁ, ଆଉ ଯେଉଁ ପରିସ୍ଥିତି ଅଛି ସେ ପରିସ୍ଥିତି
ନିଶ୍ଚିତ ଭାବରେ ଯୋଉ ସ୍ଥାୟୀ ପ୍ରତିକାର ଯେହେତୁ କଲଭର୍ଟ ହେଇନାହିଁ, ଯାହାଫଳରେ କି ପାଣି ପ୍ରବେଶ କରୁଛି ମ୍ୟୁନିସିପାଲିଟିର ଏଇ 15 ନମ୍ବର ୱାର୍ଡରେ। ଆମେ ଆହୁରି କିଛି ଦୃଶ୍ୟ ଦେଖିବାକୁ ଚାହିଁବା। କିଛି ଘରେ ଦେଖିବେ, ଘର ଭିତରେ ପାଣି ପ୍ରବଳ ପଶିଛି, ଯାହାଫଳରେ କି ସେ ପାଣି ଯେହେତୁ ପଶିଛି, ସେମାନେ ନା ରୋଷେଇ କରିପାରୁଛନ୍ତି, ନା ଶୋଇପାରୁଛନ୍ତି, ନା ଖାଇପାରୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ଦେଖିବାକୁ ଚାହିଁବୁ ସେ ଘର କିଭଳି ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି। ସେ ଘର ଭିତରେ ଦେଖୁଥିବେ ସେ ପରିସ୍ଥିତି, ମାନେ କୋଉ ଭଳିଆ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଗତି କରୁଛନ୍ତି। ଆପଣ ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଏଇ ଘର ଭିତରେ ଦେଖନ୍ତୁ, ବର୍ତ୍ତମାନ 2ରୁ 2.5 ଫୁଟ ପାଣି ବର୍ତ୍ତମାନ ପ୍ରବେଶ କରିଛି ଏ ଘର ଭିତରେ। ଆମେ ସିଧା ଦେଖେଇବା ବର୍ତ୍ତମାନ ଏ ଘର ଭିତରେ କିଭଳି ପରିସ୍ଥିତିରେ ସେମାନେ ରହୁଛନ୍ତି, ଖାଉଛନ୍ତି ଏବଂ ବସବାସ କରୁଛନ୍ତି। ମୁଁ ଦେଖିବାକୁ ଚାହିଁବି ଏ ଘର ଭିତରେ ସିଧାସଳଖ ଦୃଶ୍ୟ ଦେଖୁଥିବେ, 2ରୁ 2.5 ଫୁଟ ପାଣି ବର୍ତ୍ତମାନ ସେ ଦେଖିବାକୁ ମିଳୁଛି। ଏ ଘର ଭିତରେ ଯେଉଁ ସାଳନ୍ଦୀ ନଦୀର ପାଣି ଆସିଛି, କଲବଲ କରୁଛି କୁଆଁସବାସୀଙ୍କୁ। ସିଧାସଳଖ ଆମେ ପଚାରି ବୁଝିବା, ଜଣେ ମାଉସୀ ଅଛନ୍ତି ଆ ଭିତରେ, କ'ଣ କହିବେ, ଏଇ ଯେଉଁ ଘର ଭିତରେ କେତେବେଳେ ପାଣି ପଶିଲା ଏବଂ କ'ଣ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି, ଶୋଉଛନ୍ତି କେମିତି, ଖାଉଛନ୍ତି କେମିତି?
3 ଦିନ ହେଲା ପାଣି ପଶିଲାଣି। ଆମେ ଶୋଇଥିଲୁ, ଉଠିଲା ବେଳକୁ ପୁରା ପାଣି ଆସିକି ପୁରା ଏମିତି ଉଠିଲା। 6ଟା ବେଳେ ଉଠିଲା ବେଳକୁ ପାଣି ପୁରା ପୁରା ପାଣି। ସେଠୁ ଉଠିକି ଯାଇକି ଆଉ କ'ଣ କରିମୁ, ଏଇରକମ ଅବସ୍ଥାରେ ରହିଛୁ। ଆଉ କିଛି ତ କିଛି ଆମକୁ ଦେଇନାହାନ୍ତି।
ଜିନିଷ ପତ୍ର ଗୁଡ଼ା କାଢି ପାରିଲେ ନା ପାଣି ଭିତରେ ନଷ୍ଟ ହେଲା?
କାଢି ତ ଅଥାନିଆ ଯାଇକି ରୋଷେଇ ଘରେ ଜିନିଷ ଗୁଡାକ ରୋଷେଇ ଘରେ ସବୁ ଉପରକୁ ଟେକିଦେନୁ। ଆଉ ସବୁ ଜିନିଷ ପତ୍ର ହେଇପା ସବୁ କାଢିକି ସବୁ ଏଇଠି ଗଦେଇଥିନି।
ନିଶ୍ଚିତ ଭାବରେ ଦେଖୁଥିବେ ଏ ରୋଷେଇ ଘରର ଅବସ୍ଥା ଦେଖୁଥିବେ କୋଉ ଭଳିଆ ଅବସ୍ଥା, ସେମାନେ ରୋଷେଇ କରିବ କେମିତି, ସେମାନେ ଖାଇବେ କ'ଣ? ଏ ଯଦି ମ୍ୟୁନିସିପାଲିଟି ସହରର 15 ନମ୍ବର ୱାର୍ଡର ଯଦି ଏଭଳି ଅବସ୍ଥା ହୁଏ, ତାହେଲେ ଗାଁ ଗଣ୍ଡାର ଅବସ୍ଥା କ'ଣ ହେବ ନିଶ୍ଚିତ କହିହେବ ନାହିଁ। ଆମେ ଆହୁରି କିଛି ପ୍ରତିକ୍ରିୟା ନେବା, ଆଖପାଖ ଅଞ୍ଚଳର ପାଖରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଘର ଭିତରେ କିଭଳି ପାଣି ପଶିଛି ଲୋକଙ୍କର, ପାଖ ଲୋକଙ୍କର ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଦୀର୍ଘ 2 ଘଣ୍ଟା ଧରି ଏଇ ପାଣି ଯେତେବେଳେ ପ୍ରବେଶ କରୁଛି କୁଆଁସ ଗାଁ ଭିତରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ନାଇଁ ନଥିବାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି। ଆମେ ଦେଖିବା, ପାଖରେ ଆଉ ଜଣଙ୍କର ଘର ଅଛି, ଆମେ ବୁଝିବା ବର୍ତ୍ତମାନ କିଭଳି ପରିସ୍ଥିତିରେ ସେମାନେ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଯେଉଁ ପାଣି ଆପଣଙ୍କ ଘରେ ପଶିଛି, ପ୍ରବେଶ କରୁଛି ଯେଉଁ ପାଣି, କେତେବେଳେ ପାଣି ଆଇଲା ଏବଂ କେତେ ଘଣ୍ଟା ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି? ଆମେ ଆପଣଙ୍କ ଘରକୁ ଯିବା ପାଇଁ ବର୍ତ୍ତମାନ 2-2.5 ଫୁଟ ପାଣି ଆସୁଛି, କିଭଳି ପରିସ୍ଥିତିରେ ଆପଣ ବର୍ତ୍ତମାନ ଗତି କରୁଛନ୍ତି ଏବଂ କ'ଣ କହିବେ ସରକାରଙ୍କୁ, କାହିଁକି ଏଭଳି ପରିସ୍ଥିତି ଆପଣଙ୍କର ହେଲା?
କଥା ପଡ଼ିଛି, ଆମେ କ'ଣ କରିବୁ? ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ ଆଡ଼କୁ ଯାଉଛି। ଠାକୁରେ ଆମକୁ ଉଦ୍ଧାର କରିବେ। ବହୁତ ପାଣି ଚାରିଆଡ଼େ ପଶି ଆସିଲାଣି। ଘର ବାହାର ଚାରିଆଡ଼େ କୋଉଠି ରହିବା ପାଇଁ କିଛି ନାହିଁ। ଖାଇବା ପିଇବା ପାଇଁ ବି କିଛି ଅସୁବିଧା, କୌଣସି ଜିନିଷ ବି ଆମେ
ଆପଣ ଏତେ ବର୍ଷ ହେଲା ରହିଲେଣି, କେବେ ଦେଖିଛନ୍ତି ଏଭଳି ପରିସ୍ଥିତି?
ନାଇଁ। 99 ମସିହାରେ ହେଇଥିଲା। 99 ମସିହାରେ ହେଇଥିଲା। ଏବେ ଆଉ ହେବାର ନାହିଁ, କେବେ ବି ହେଇନଥିଲା। କାହିଁକି ତଳିଆ ଅଞ୍ଚଳ। ଆପଣ ଯେତେ ଶୀଘ୍ର ପାରୁଛନ୍ତି ନଈ ପାଖରେ ବନ୍ଧ ବ୍ୟବସ୍ଥା କରନ୍ତୁ, ଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ। ଚାରିଆଡ଼େ ପାଣିମୟ ହେଇଗଲାଣି ପୁରା।
ନିଶ୍ଚିତ ଭାବରେ ତାଙ୍କର ଦାବି ରଖିଛନ୍ତି ଯେ ସ୍ଥାୟୀ ପ୍ରତିକାର, ଯେହେତୁ ଏଠାରେ ଗୋଟେ ବନ୍ଧ ଅଛି, ସେ ବନ୍ଧ ବାଟେ ହିଁ ସାଳନ୍ଦୀ ନଦୀର ଯେତେବେଳେ ପ୍ରବଳରୁ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ ସାଳନ୍ଦୀ ନଦୀର ଯେଉଁ ବନ୍ୟା ପାଣି ସେଇ ବାଟ ଦେଇକି କୁଆଁସ ଗାଁ ଭିତରେ ପ୍ରବେଶ କରେ। ସେଥିପାଇଁ ବର୍ତ୍ତମାନ ଏ ପରିସ୍ଥିତି ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କହିପାରିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଯେଉଁ 15 ନମ୍ବର ୱାର୍ଡ଼, ଖୋଦ୍ ସୂର୍ଯ୍ୟବଂଶୀ ସୁରଜ ଯିଏ ମନ୍ତ୍ରୀ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ, ଭଦ୍ରକର ବିଧାୟକ, ତାଙ୍କ ଘର ମଧ୍ୟ ଏଇ ୱାର୍ଡ଼ରେ। ସବୁଠାରୁ ଭାଗ୍ୟ ବିଡ଼ମ୍ବନାର ବିଷୟ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଥାଇକି କାହିଁକି ସ୍ଥାୟୀ ପ୍ରତିକାର କରୁନାହାନ୍ତି, ଯାହାଫଳରେ କି 15 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି? ଭଦ୍ରକ କୁଆଁସରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।